ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ତ ଫାଇନାଲି ଆଜି ଗୋଟେ ନୂଆ ଅପଡେଟ୍ ଭିଡ଼ିଓ ନେଇକି ଆସିଛି। ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ସେ ଭିଡ଼ିଓଟି କ'ଣ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଐତିହାସିକ ମକର ମେଳା ପାଇଁ ଆମର ଧାମରା ବର୍ତ୍ତମାନ ଚଳଚଞ୍ଚଳ। ତ ଧାମରାରେ ଏଥର ବହୁତ ବଡ଼ ମେଳା ହେବ। ସବୁ ବର୍ଷ ପରେ ଏ ବର୍ଷ ବି ହେବ, କିନ୍ତୁ ଏଥର ଗୋଟେ ନୂଆ ରୂପରେ ଏଥର ଧାମରା ମକର ମେଳା ହେବ। ତ ଏଥର ବୋଟିଂ ସିଷ୍ଟମ୍ ଅଛି। ଫୁଲ୍ ଭିଡ଼ିଓ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିପାରିବେ। ତା ଛଡ଼ା ଆମର ତିହିଡ଼ିର ମା ଦପାନାୟକଣ ପୀଠରେ ସେଠି ବି ବହୁତ ଧୁମଧାମରେ ପାଳନ ହୁଏ ମକର ମେଳା। ତ ଆର ବର୍ଷ ମୁଁ ବ୍ଲଗ୍ ଛାଡ଼ିଥିଲି। ଆଉ ଦୟାକରି ମୋ ଚ୍ୟାନେଲକୁ ବହୁ ମାତ୍ରା ସେୟାର କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ବହୁତ ବଡ଼ ବଡ଼ ଭିଡ଼ିଓ ନୋଟିଫିକେସନ୍ ଯିବ। ଆଗକୁ ବି ବହୁତ ମେଲଣ ଭିଡ଼ିଓ ଅପଡ଼େଟ୍ ଅଛି। ତ ଏପଟରେ ଆମର ଯେଉଁ ମାଧପୁର ରହିଲେ ମା ଚଣ୍ଡୀ, ତ ସେଠି ବି ଆମେ ଭିଡ଼ିଓ କରିତେ ଯିବୁ। ସେଠି ବି ମକର ମେଳାରେ ବହୁତ ବଡ଼ ଆକାରରେ ହୁଏ। ଖାସ କରିକି ଧାମରାରେ ତାର ଆଖପାଖ ଆମର ଜିଲ୍ଲା ଯେତିକି ରହିଲା, ଯେମିତିକି କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ପ୍ରାୟ ଜିଲ୍ଲାରୁ ଲୋକମାନେ ଆସନ୍ତି। ବହୁ ବହୁତ ଦୂର ବାଟରୁ, ନଈରୁ ବି ପ୍ରାୟ ଆସନ୍ତି। ଆଉ ସବୁଠୁ ବଡ଼ କଥା, ମାଆଙ୍କର 7-8 ଦିନ ଏଇ ମେଳା ଲାଗି ରହେ। ଦୂର ଦୂରାନ୍ତରୁ ଦୋକାନ ପଟରେ ଆସି ବସନ୍ତି। ଖାସ କରି କଲିକତାରୁ ସବୁ ଆସି ବସ। ଏବେଠାରୁ ଜାଗା ଅକ୍ତିଆର କରିନେଲେଣି, କିଏ କେଉଁ ଜାଗାରେ ଦୋକାନ କରିବ। ଆଉ ରାମଦୋଳି ସହିତ ଏଥର ବୋଟିଂ ସିଷ୍ଟମ୍ ଅଛି। ଆପଣମାନେ ଖାସ କରିକି ଏଥର ଧାମରା ମକର ମେଳାରେ ବୋଟିଂ ସିଷ୍ଟମ୍ ଅଛି। ଆପଣମାନେ ସବୁ ବର୍ଷ ମକର ମେଳା ବୁଲିଥିବେ, କିନ୍ତୁ ବୋଟିଂ ସିଷ୍ଟମ୍ ବୁଲି ନାହାନ୍ତି। ଏଥର ବୋଟିଂ ସିଷ୍ଟମ୍ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଫୁଲ୍, ଜାଣିପାରିବେ କ'ଣ କେମିତି ଅପଡ଼େଟ୍ ଅଛି। ଆଉ ତା ସହିତ ଆମର ଯାତ୍ରା ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଯାତ୍ରା 4-5 ପାର୍ଟି ହେବ। ଆଉ ଯେଉଁଠି ଆମର ମାଛ ଯେଉଁ ଟ୍ରଲର ମାନେ ଆସନ୍ତି, ସେଠି ସେ ଜାଗାରେ ବି ଯାତ୍ରା ହେବ। ସେଠି ବି ଗୋଟେ ମା ପୂଜା ପାଆନ୍ତି। ତ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତା ଛଡ଼ା ଆମର ତିହିଡ଼ିର ଯେଉଁ ରହିଲା ମା ଦପାନାଗାଣୀ ପୀଠ, ସେଠି ବହୁତ ଧୁମଧାମରେ ପାଳନ ହୁଏ ସେଠି ବି। ତ ସେଠି କ'ଣ କେମିତି ହୁଏ ମୁଁ ଜାଣିନାହିଁ। ତ ଆର ବର୍ଷ ମୁଁ ଯାଇଥିଲି ତ ଯାତ୍ରା ପାର୍ଟି ସହିତ। ତ ସବୁ ରକମର ବ୍ୟବସାୟୀମାନେ ସେଠି ଦୋକାନ ପକାନ୍ତି ଦୂର ଦୂର ବାଟ ଆସିକି। ଆଉ ଆମର ଏପଟ ମା ଚଣ୍ଡୀଙ୍କ ପାଖରେ ବି ସେଠି ବି ପୂଜା ଅର୍ଚ୍ଚନା ହୁଏ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇ ଜଡ଼ ବ୍ଲଗ। ଆଗକୁ ବହୁତ ବଡ଼ ବଡ଼ ନୂଆ ଅପଡ଼େଟ୍ ଯିବ। ତ ଦୟାକରି ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କର, ତ ଜାଣିପାରିବେ କ'ଣ କେମିତି ଭିଡ଼ିଓ ରହୁଛି। ଆଉ ଖାସ କରି ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ କମେଣ୍ଟ କରନ୍ତୁ। ମୁଁ ଜାଣିବି କେଉଁ କେଉଁ ଜାଗାରୁ, କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ବଡ଼ କଥା, ଯେଉଁମାନେ ଧାମରା ମକର ମେଳାକୁ ଯାଆନ୍ତି ବୁଲିତେ, ପ୍ରାୟ ମୁଁ ଦେଖିଛି ଯେଉଁମାନେ ଯାଆନ୍ତି ବୁଲିତେ, ମାନେ ଯେଉଁମାନେ ଭାଉଜ, ଯେଉଁମାନେ ମାଉସୀ, ଯେଉଁମାନେ ମା ହେବେ, ସେ ପ୍ରାୟ ମାନେ ମେଳା ବୁଲିବା ସହିତ ସେମାନେ ଶୁଖୁଆ ମାଛ ଆଣନ୍ତି। ଆପଣମାନେ ଜାଣିଥିବେ, ସେଠି ଫେମସ୍ ଶୁଖୁଆ ମାଛ। ଚନ୍ଦିନପାଳରେ ବି ମାଛ ମିଳୁଛି। ଆଉ ଆମର ଧାମରା ଯେଉଁ ମସ୍ତା, ସେଠି ବି ଆମର ମାଛ ବହୁତ ବିଭିନ୍ନ ପ୍ରକାର ମାଛ ଆସୁଛି, ଶୁଖୁଆ ବି ଆସୁଛି। ତ ମୁଁ ସବୁ ବର୍ଷ ଯାଏ, ସେଠୁ ଶୁଖୁଆ ନେଇକି ଆସେ। ବୋଉ କହେ ଶୁଖୁଆ ନେଇକି ଆସ। ତ ଏଥର ବହୁତ ଇଣ୍ଟରେଷ୍ଟ କଥା ଯେ ସେଠି ଆମର ଯେଉଁଠି ମା ପୂଜା ପାଉଛନ୍ତି, ସେଠି ଏଥର ମାନେ ବହୁତ ଭଲ ଡେକୋରେସନ୍ ହେବ। ମୁଁ ତ ଯାଇଥିଲି, ଆପଣ ଭିଡ଼ିଓ ଦେଖିଥିଲେ। ତ ଏଥର ବି ସେଠି ବହୁତ ଭଲ ଡେକୋରେସନ୍ ହେବ। ସେଠି ଦୁଇଟା ପାର୍ଟି ବି ଯାତ୍ରା ପାର୍ଟି ପଡ଼ିବ। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖନ୍ତୁ ଆଉ ମୋ ଲାଇକ୍, ଚ୍ୟାନେଲ୍ ସେୟାର କରନ୍ତୁ।